ଆସିଲା ପାଣିପାଗକୁ ନେଇ ବର୍ତ୍ତମାନର ଏକ ବଡ଼ ଅପଡେଟ୍। ରାଜ୍ୟବ୍ୟାପୀ ୟେଲୋ ୱାର୍ଣ୍ଣିଂ ଜାରି। ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତୁ ଜାଣିବା କେଉଁ କେଉଁ ଅଞ୍ଚଳକୁ ରହିଛି ସତର୍କ ସୂଚନା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାଜ୍ୟରେ ପୂରଣ ହେବ ଅଭାବୀ ବର୍ଷା। ଜୁନ୍ ପ୍ରଥମ 2 ସପ୍ତାହରେ ସାମାନ୍ୟଠାରୁ କମ୍ ବୃଷ୍ଟିପାତ ରେକର୍ଡ କରାଯାଇଛି। ପୁରା ଓଡ଼ିଶାରେ ମୌସୁମୀ ଛୁଇଁଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟବ୍ୟାପୀ ଘଡ଼ଘଡ଼ି ବଜ୍ରପାତ ସହ ବର୍ଷା ହେବ। ଏଥିପାଇଁ 30ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଆସନ୍ତା 5 ଦିନର ପାଣିପାଗ ନେଇ ସୂଚନା ମଧ୍ୟ ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲାରେ ଘଡ଼ଘଡ଼ି ବଜ୍ରପାତ ସହ ବର୍ଷା ହେବ। ଏଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। 5ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ଏବଂ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଓ ମୟୂରଭଞ୍ଜରେ ଅନ୍ୟ ଜିଲ୍ଲା ତୁଳନାରେ ଅଧିକ ବର୍ଷା ହୋଇପାରେ। ସୋମବାରଠାରୁ ଏହିସବୁ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି କିଛି ଜିଲ୍ଲାରେ ଶୁଖିଲା ପାଗ ରହିବା ସହିତ ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷାର ସମ୍ଭାବନା। ଅବିଭକ୍ତ କୋରାପୁଟ, ନୂଆପଡ଼ା, ସୋନପୁର, ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ପାଗ ଶୁଖିଲା ରହିବ ଏବଂ ଗଞ୍ଜାମ, କନ୍ଧମାଳ, କଟକ, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ। ସେହିପରି ମଙ୍ଗଳବାର ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଓ ସମ୍ବଲପୁରରେ ପ୍ରବଳ ବର୍ଷାର ଆଶଙ୍କା ରହିଥିବା ବେଳେ ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ ବୁଧବାର ପଶ୍ଚିମ ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବ, କିନ୍ତୁ ଘଡ଼ଘଡ଼ି କିମ୍ବା ବଜ୍ରପାତ ହେବ ନାହିଁ। ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କତା ଜିଲ୍ଲା ତାଲିକାରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଓ କେଉଁଝର ଜିଲ୍ଲା ଅଛନ୍ତି। ଗୁରୁବାର ବେଳକୁ ବର୍ଷାର ପରିମାଣ କମିବ। ପୁରା ରାଜ୍ୟରେ ଶୁଖିଲା ପାଗ ରହୁଥିବା ବେଳେ କେବଳ ବରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାରେ ବର୍ଷା ହେବ। ତେବେ ଗୁରୁବାର ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ମଧ୍ୟ ଅନୁମାନ କରିଛି। ତେବେ ଇଏ ଥିଲା ସାରା ରାଜ୍ୟ ଓଡ଼ିଶାକୁ ନେଇ ପାଣିପାଗର ଏକ ବଡ଼ ଅପଡେଟ୍। ମୌସୁମୀକୁ ନେଇ ସାରା ରାଜ୍ୟରେ ଏବେ ପାଗ କୋହଲା ରହିଛି। ବର୍ଷାର ଆଶଙ୍କା ରହିଥିବାରୁ ଏହିସବୁ ଜିଲ୍ଲାକୁ ରହିଛି ସତର୍କ ସୂଚନା। ତେବେ ଆପଣଙ୍କ ଅଞ୍ଚଳର ପାଣିପାଗର ସ୍ଥିତି କିଭଳି ଭାବରେ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।